ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି ସେପ୍ଟେମ୍ବର 2023ଟି ଆପଣଙ୍କର କିପରି ରହିବ, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଗ୍ରହ ଗୋଚରର ପରିବର୍ତ୍ତନ ବୃଷ ରାଶି ବେଲେ ଆପଣଙ୍କ ଜୀବନରେ ଯାହା ବି ହେବ କିଛି ଗୋଟେ ଭଲ ହିଁ ହେବ, କାରଣ ଶନିଦେବ ଆପଣଙ୍କର କ୍ୟାରିୟରର ମାଲିକ ଅଛନ୍ତି ଏବଂ ଭାଗ୍ୟର ମାଲିକ ମଧ୍ୟ ଶନିଦେବ ହିଁ ଅଟନ୍ତି। ରାଶିର ଆରାଧ୍ୟପତି ହେଉଛନ୍ତି ଶୁକ୍ର। ଶନିଦେବଙ୍କର ସ୍ଥିତି ଭଲ ରହିଛି। ଏହି ସେପ୍ଟେମ୍ବର ମାସରେ କେଉଁ କାମ ଆପଣ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ ଦେଖନ୍ତୁ। ଚତୁର୍ଥ ଘରେ ଅଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ, ତୃତୀୟ ଘରେ ରହିଛନ୍ତି ଶୁକ୍ର, ଷଷ୍ଠ ଘରେ ରହିଛନ୍ତି କେତୁ, 12ତମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ଦଶମ ଘରେ ରହିଛନ୍ତି ଶନିଦେବ। ଶନିଦେବଙ୍କର ସ୍ଥିତି ଭଲ ରହିଛି, ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ଏହି ସମୟରେ ଯାହା ବି ଆପଣ କରିବେ, ନୂଆ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ। ମାନେ ଯେଉଁଟା ଭାଗ୍ୟର ସାଥ ଥିଲେ ହିଁ ଯେଉଁ କାମ ମିଳିଥାଏ, ସେମିତିଆ କାମରେ ମଧ୍ୟ ଆପଣଙ୍କର ଭାଗ୍ୟଟା ସାଥ ଦେବାକୁ ଲାଗିବ। ଏହି ମାସରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମଙ୍ଗଳ ପଞ୍ଚମ ଘରେ ରହିବା ଟଙ୍କା ପଇସା ମାମଲାରେ ଆପଣ ଟିକେ ଠକାମିର ଶିକାର ମଧ୍ୟ ହେଇପାରନ୍ତି, କିମ୍ବା ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ ମାମଲାରେ ମଧ୍ୟ କିଛି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା କିମ୍ବା ସେଇ ନିଜ ଦୋକାନକୁ ମଧ୍ୟ ଆଉ ଟିକେ କିଛି ଟଙ୍କା ପକେଇକି ଟିକେ ଦୋକାନଟା ବଡ଼ କରିବା, ଯଦି କିଛି ବି କରିବାକୁ ଚାହୁଁଛନ୍ତି ତ କରନ୍ତୁନି। ଏହି ମାସ ଏତେ କିଛି ଭଲ ନାହିଁ। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି, ଚେଷ୍ଟା କରନ୍ତୁ। 2025 ଯାଏଁ ଆପଣଙ୍କର କ୍ୟାରିୟର ଆପଣ ନିହାତି ବନେଇବେ। ବୃଷ ରାଶି ବେଳେ ଭାଗ୍ୟଟା ଆପଣଙ୍କର ବହୁତ ବଢ଼ିଆ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି, ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ନାହିଁ। ଶିକ୍ଷା ବିଷୟରେ ଜାଣିବା। ବୁଧଙ୍କର ସ୍ଥିତି ଭଲ ରହିଛି, ବୁଦ୍ଧାତ୍ୟ ଯୋଗ ବନୁଛି। ତ ବିଦ୍ୟାର୍ଥୀମାନେ ଯେଉଁମାନେ ଜଷ୍ଟ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସ୍କୁଲରେ ଟିଚରସିପ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବଢ଼ିଆ ରହିଛି। ତ ବିଦ୍ୟାର୍ଥୀମାନେ ଏଇ ଯେଉଁ ସେପ୍ଟେମ୍ବର ମାସରେ ନୂଆ କରି ଆଡ଼ମିସନ୍ କରିବା, ଉଚ୍ଚଶିକ୍ଷା ପ୍ରାପ୍ତି କରିବା, ଯେମିତିକି ଆପଣ ବିକମ୍ କରୁଛନ୍ତି, MCA, PhD, ତ ଏମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ଆଗେଇ ଚାଲନ୍ତୁ, ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଆପଣ ବହୁତ ବଡ଼ ରେଜଲ୍ଟଟା ଦେଖିବାକୁ ପାଇବେ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ ରିଲେସନସିପ୍ ବିଷୟରେ କହିବାକୁ ଗଲେ ଏହି ଯେଉଁ ସେପ୍ଟେମ୍ବର ମାସ ଆପଣଙ୍କର ଲଭ୍ ରୋମାନ୍ସରେ ହିଁ ଆପଣଙ୍କର ସମୟଟା ବିତେଇବେ। ଦୁଇ ଜଣଙ୍କ ଭିତରେ ସ୍ନେହ ରହିବ, ବୁଲାବୁଲି କରିବେ ଏବଂ ହୁଏତ ଏହି ଡିସେମ୍ବର ମାସ ଭିତରେ ଆପଣ ବିବାହ ବନ୍ଧନରେ ବାନ୍ଧି ହେଇଯିବାର କଥା ମଧ୍ୟ ଉଠାଇ ପାରନ୍ତି। ଯଦି ବି ବୃଷ ରାଶି ବୋଲେ କିଛି ଗୋଟେ କଥାକୁ ନେଇ ଆର୍ଗୁମେଣ୍ଟ ହେଇଯାଇଥିଲା, ଅଲଗା ହେଇଯାଇଥିଲେ, ପୁଣି ପେଚଅପ୍ ହେବ, ପୁଣି ମିଶିବେ। ତା ସହ ଯଦି ବୃଷ ରାଶି ବୋଲେ ଚାହୁଁଛନ୍ତି, କାହାକୁ ଗୋଟେ ପସନ୍ଦ କରୁଛନ୍ତି, ଆପଣଙ୍କ ମନ କଥା ଯଦି କହିବାକୁ ଚାହୁଁଛନ୍ତି, ତ ଏହି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ। ଦାମ୍ପତ୍ୟ ବିଷୟ ଜାଣିବା। ମଙ୍ଗଳ ପଞ୍ଚମ ଘରେ ରହିଛନ୍ତି। ଦେଖନ୍ତୁ, ନିଜ ପାର୍ଟନରଙ୍କର ପର୍ସନାଲ ଲାଇଫରେ କିଛି ଗୋଟେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏବଂ ଯାହା ବି ଚେଞ୍ଜେସ୍ ଦେଖିବାକୁ ପାଇବେ ସେଥିରେ ଆପଣ ହିଁ ଲାଭବାନ ହେବେ। ମାନେ ସେ ଆପଣଙ୍କ ପାଇଁ କିଛି ଗୋଟେ ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି, କିମ୍ବା ସେ କିଛି ଗାଡ଼ି ବାହନ ମଧ୍ୟ କିଣିପାରନ୍ତି। ତାଙ୍କର ଜବ୍ରେ କିଛି ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରେ, ସାଲେରୀ ବଢ଼ିପାରେ, କିମ୍ବା ଚାହୁଁଥିଲା ଜାଗାରେ ଟ୍ରାନ୍ସଫର୍ ମଧ୍ୟ ହେଇପାରେ। ବହୁତ ବଢ଼ିଆ ରହିଛି। ନିଜ ଦାମ୍ପତ୍ୟଙ୍କର ଉନ୍ନତି ହେବ, ତା ସହ ଦୁଇ ଦାମ୍ପତ୍ୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ବଢ଼ିଆ ରହିବ। ଘର ପରିବାର ଲୋକଙ୍କୁ ନେଇକି ଯଦି କିଛି ମନ ମୁତାବକ କିଛି ଗୋଟେ ହେଇଯାଇଥିଲା, ରାଗରୁଷା ହେଇଯାଇଥିଲା, ମନ ମନାନ୍ତର ହେଇଯାଇଥିଲା, ତ ସେସବୁ ସମସ୍ୟା ମଧ୍ୟ ଦୂର ହେବ। ମାନେ ଦୁଇ ଦାମ୍ପତ୍ୟ ଦୁଇ ଜଣ ଜଣଙ୍କୁ ବୁଝିବାକୁ ଲାଗିବେ ଏବଂ ନିଜର ସାଂସାରିକ ଜୀବନ ଆଗକୁ ବଢ଼େଇବେ ଏବଂ ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। ନିଜ ସନ୍ତାନଙ୍କ ତରଫରୁ ମଧ୍ୟ ଆପଣ କିଛି ଭଲ ଖୁସି ଖବର ମଧ୍ୟ ଶୁଣିବାକୁ ପାଇପାରିବେ। ତା ସହ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ସହ ରିସ୍ତା ମଧ୍ୟ ବହୁତ ବଢ଼ିଆ ରହିବ ଏବଂ ଆପଣଙ୍କର ଦୂର ଦୂରାନ୍ତର ରିଲେଟିଭ୍ ଯେଉଁମାନେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦେଇଥିଲେ, ସେମାନେ ମଧ୍ୟ ଏଇ ସେପ୍ଟେମ୍ବର ମାସରେ ଆପଣଙ୍କ ସହ ମିଶିବାକୁ ଲାଗିବେ। ବୃଷ ରାଶି ବୋଲେ କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ବୃଷ ରାଶି ହେଲେ ଯେଉଁ ପର୍ଯ୍ୟନ୍ତ ଶନିଦେବ ଦଶମ ଘରେ ରହିଛନ୍ତି, ତ ଆପଣ ଜବ୍ ପାଇଁ ନିହାତି ଚେଷ୍ଟା କରନ୍ତୁ, କିଛି ଗୋଟେ ବିଜନେସ୍ ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ଆପଣ ସକ୍ସେସ୍ ପାଇବେ ସେଥିରେ।
ଆପଣଙ୍କର କ୍ୟାରିୟର ବନିବ। ତ ନିହାତି, କାରଣ ବିନା ଚେଷ୍ଟାରେ କିଛି ବି ମିଳିନଥାଏ। ତ ଚେଷ୍ଟା କରନ୍ତୁ। ଏବଂ ତା ସହ ବୃଷ ରାଶି ବାଲେ ଟଙ୍କା ପଇସା କାହାକୁ ଅନାବଶ୍ୟକରେ ଖର୍ଚ୍ଚ କରନ୍ତୁନି। ଆପଣ ପ୍ରାୟ ଦେଖିବେ, ବାହାରିଆ ଲୋକଙ୍କୁ ଆପଣ ବହୁତ ସାରା ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି, ବହୁତ ସାରା। ଯାହାକୁ ଆପଣ ନିଜର ଭାବି ଦେଇଥାନ୍ତି, ତାଙ୍କ ପ୍ରତି ଆପଣ ବହୁତ ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତି। ତାଙ୍କ ପାଇଁ ଆପଣ ଏମିତି ଖର୍ଚ୍ଚ କରିଥାନ୍ତି ଯେ ଆପଣ ନିଜ କଥା ମଧ୍ୟ ଭୁଲି ଯାଇଥାନ୍ତି। ସେ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି ଶେଷରେ, ଏହା ସତ୍ୟ ଅଟେ। ଆଉ ଘର ଲୋକଙ୍କର ସପୋର୍ଟ ମଧ୍ୟ ଆପଣ ବହୁତ କମ୍ ପାଇଥାନ୍ତି। ତ କେଉଁଠି ନା କେଉଁଠି ଏସବୁ କଥା ଯୋଗୁଁ ଆପଣଙ୍କ ମନ ମଧ୍ୟ ହତାଶ ହେଇଯାଇଥାଏ କେତୋଟି ସ୍ଥିତିରେ। ଦେଖନ୍ତୁ, ବୃଷ ରାଶି ବେଲେ ଆପଣ ଶୁକ୍ରଦେବଙ୍କର ମନ୍ତ୍ର ଓମ୍ ରାମ ରେମ୍ ରୋମ୍ ସ ଶୁକ୍ରାୟ ନମଃ, ଏହି ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଭଲ। ଏବଂ ଶନିବାର ହେଲେ ଓସ୍ତ ଗଛରେ ତେଲ ଦୀପ ଜାଳି ଓସ୍ତ ଗଛର ପରିକ୍ରମା କରନ୍ତୁ। ଏବଂ ଓସ୍ତ ଗଛର ପରିକ୍ରମା କଲା ସମୟରେ ମଧ୍ୟ ଆପଣ ଓମ୍ ଶନି ଶନୀଶ୍ୱରାୟ ନମଃ, ଓମ୍ ଶନି ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବା, ଓସ୍ତ ଗଛର ପୂଜା କରିବା ଶନିବାର ହେଲେ ଆପଣଙ୍କର ବନ୍ଦ କିସ୍ମତରେ।